ସିଲ୍ ହୋଇଛି ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ପୂର୍ବରୁ ରହିଥିବା ସେଇ ମିଷ୍ଟ୍ରି ହୋଟେଲ। କାହିଁକି ସେ ହୋଟେଲରେ ରହୁଥିଲେ ଆଉ ଏହାପରେ ପାର୍କ ଭିତରୁ ମିଳିଥିଲା ତାଙ୍କର ଡେଡ୍ ବଡି। ସେନ୍ସରି ପାର୍କରେ ଏଡିଏମ୍ଙ୍କର ଡେଡ୍ ବଡି ବଢ଼ାଇଥିଲା ଚିନ୍ତା ଆଉ ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ ଏବଂ ଏହା ସହିତ ବଡ଼ ବଡ଼ ଅଫିସରଙ୍କ ଏଥିରେ ସମ୍ପୃକ୍ତି ଥିବା କଥା ମଧ୍ୟ କହିଛନ୍ତି। ଆଉ ଏସବୁ ବାଦ ବି ଏବେ ବି ରହସ୍ୟ ଘେରରେ ରହିଛି ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମିଷ୍ଟ୍ରି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ରହସ୍ୟ ଉନ୍ମୋଚନ କରିବା ପାଇଁ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସେନ୍ସରି ପାର୍କରେ ତଦନ୍ତକାରୀ ଟିମ୍ କରିଛି ଛାନଭିନ୍।
ସୁସ୍ମିତା ମିଞ୍ଜ ଯେଉଁ ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ତାଙ୍କର ମୁଁ ଇନଭେଷ୍ଟିଗେସନ୍ ଏବେ ତାଙ୍କର ଇନକ୍ୱାରି କରୁଛି। ଆଉ ତାଙ୍କର ଇନକ୍ୱାରିରେ ଆମର ଯେମିତି ସ୍ପଟ୍ ଭିଜିଟ୍ ହେଇଛି, ହୋଟେଲକୁ ଆଉ ଥରେ ଭେରିଫାଏ କରାହେଇଛି ସାଇଣ୍ଟିଫିକ୍ ଟିମ୍ ନେଇକି। ହୋଟେଲର ଯେଉଁ ପିଲା ଗୁଡ଼ାକ ଥିଲେ ଡ୍ୟୁଟିରେ ସେଦିନ, ତାଙ୍କୁ ତାଙ୍କର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଯାହା ଜାଣିଛନ୍ତି ସେ ବିଷୟରେ ବି ତାଙ୍କୁ ପଚରା ହେଇଛି। ତାଙ୍କର CCTV footage seizure କରାହେଇଛି ଏଣ୍ଟ୍ରି ଏକ୍ଜିଟ୍ର। ତାଠାରୁ ତାପରେ ନେକ୍ସଟ ହେଲା ଆପଣଙ୍କର ପୋଲିସ ଷ୍ଟେସନରୁ ଯେଉଁ ମିସିଂ ଥିଲେ ମ୍ୟାଡ଼ାମ୍, ସେ ମିସିଂର ଡିଟେଲ୍ ରିପୋର୍ଟ ସବୁ ସିଜର କରାହେଇଛି। ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ମ୍ୟାଡ଼ାମଙ୍କ, ସେ ବି ସିଜର କରାହେଇଛି। ତାଙ୍କର ଆମର IT act ଅନୁସାରେ ଯେମିତି 65 ଫର୍ମରେ ତାର ସାର୍ଟିଫିକେଟ୍ କରାଯାଏ, ସେସବୁ କରାହେଇଛି। ଆଜି ତାଙ୍କର ନେକ୍ସଟ ଆମର ଭିସେରା ବି ଯେଉଁ ଥିଲା, ଡକ୍ଟର ଯେଉଁ ଭିସେରାଟା ପୋଷ୍ଟମର୍ଟମ୍ ପରେ ପ୍ରିଜର୍ଭ କରିଥିଲେ, ସେଟା ଆମର ଷ୍ଟେଟ୍ SFSLକୁ ପଠାହେଇଛି। ତାର ସି ରିପୋର୍ଟ ଆସିନି, ୱେଟ୍ ଅଛି। ଆଉ ନେକ୍ସଟ ତାଙ୍କର ଆଉ ଗୋଟେ ଆଜି ତାଙ୍କର ଆଉ ଥରେ ସ୍ପଟ୍ ଯେଉଁଠି ପୋଖରୀରେ ମ୍ୟାଡ଼ାମଙ୍କ ଡେଡ଼୍ ବଡ଼ି ମିଳିଥିଲା, ସେ ପୋଖରୀ ଆଉ ଥରେ ତାଙ୍କର ଭିଜିଟ୍ କରିବାର ଅଛି ଆମର ସାଇଣ୍ଟିଫିକ୍ ଟିମ୍ ପ୍ଲସ୍ ଫାୟାର ବ୍ରିଗେଡ଼ିୟରକୁ ନେଇକି। ଏପର୍ଯ୍ୟନ୍ତ ଏତିକି ପ୍ରୋଗ୍ରେସ୍ ହେଇଛି। ନେକ୍ସଟ ପ୍ରୋଗ୍ରେସ୍ ଯାହା ହେଲେ ମୁଁ ଆପଣଙ୍କୁ। PM report ଆସିଯାଇଛି, ଡ୍ରାଉନିଂ ଦେଇଛନ୍ତି ଡକ୍ଟର।
ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ପାର୍କ ଭିତରେ ଥିବା ପୋଖରୀରେ ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ପାଣି ଭିତରେ ଖୋଜୁଛନ୍ତି ପ୍ରମାଣ। 19 ତାରିଖରେ ସହକାରୀ ଜିଲ୍ଲାପାଳଙ୍କ ମୃତଦେହ ମିଳିଥିଲା। ହେଲେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ମୃତ ସୁସ୍ମିତା ମିଞ୍ଜଙ୍କ ବଡ଼ ଭାଇ ଏବଂ ପରିବାରବର୍ଗ। ଏହା ସହିତ ନ୍ୟାୟ ଦାବିରେ ଏଡିଏମ୍ ଅଫିସ ଘେରାଉ କରିଥିଲେ ଶତାଧିକ ଆଦିବାସୀ ମହିଳା। ତେବେ ଶତାଧିକ ଆଦିବାସୀ ବିରାଟ ଶୋଭାଯାତ୍ରାରେ ଆସି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ ଏହି ମୃତ୍ୟୁ ମାମଲାରେ ସଠିକ୍ ତଥ୍ୟକୁ ଉନ୍ମୋଚନ କରିପାରୁଛି ନା ସିବିଆଇ ହାତକୁ ଯାଉଛି ଏହି ମାମଲା। ବଣାଇରୁ ଭ୍ରମର ବାରିକ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.